40 ବର୍ଷ ପରେ ମୋ ସ୍ଥାନ ନେବେ ମହିଳା କ୍ୟାଡେଟ୍। ଏବେ ମହିଳାଙ୍କ ଟ୍ରେନିଂ ଚାଲିଛି। ଖୁବ୍ ଶୀଘ୍ର ଏନ୍ଡିଏରେ ମହିଳା କ୍ୟାଡେଟ୍ ସାମିଲ ହେବେ। ମହିଳା କ୍ୟାଡେଟ୍ଙ୍କ ସାମିଲ ହେବା ସେନାରେ ଲିଙ୍ଗଗତ ସମାନତା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ଆର୍ମି ଚିଫ୍ ଜେନେରାଲ ଏମ୍ ଏମ୍ ନରଭାନେ। ପୁନେସ୍ଥିତ ଜାତୀୟ ପ୍ରତିରକ୍ଷା ଏକାଡେମୀରେ ପାସିଂ ଆଉଟ୍ ପ୍ୟାରେଡ୍ର ସମୀକ୍ଷା କରିଥିଲେ ଜେନେରାଲ ନରଭାନେ। ଏ ଅବସରରେ ସେ କହିଛନ୍ତି, ଏନ୍ଡିଏରେ ସାମିଲ ହେବାକୁ ମହିଳାଙ୍କ ଟ୍ରେନିଂ ଚାଲିଛି। ଟ୍ରେନିଂରେ କୌଣସି ଭେଦଭାବ ରହିବ ନାହିଁ। ପୁରୁଷଙ୍କ ଭଳି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ସମାନ ମାନଦଣ୍ଡ ରହିବ। 40 ବର୍ଷ ପରେ ଜଣେ ମହିଳା କ୍ୟାଡେଟଙ୍କ ସ୍ଥାନରେ ଥିବେ ବୋଲି ମୁଁ ଆଶା ରଖିଛି।
Going on, as we open the portals of the National Defense Academy to women cadets, I expect you all to welcome them with the same sense of fair play and professionalism that the Indian Armed Forces are known for the world over. The National Defense Academy is a cradle for leadership and jointmanship for the armed forces of the nation.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।